ହ୍ୟାଲୋ, ନମସ୍କାର। Welcome back. ଚପଲ ପିନ୍ଧିନୁ, ଚପଲ ପିନ୍ଧିନୁ। Welcome back to our vlog, welcome back to our channel. ତ ଖୁସୁରୁ ସ୍କୁଲ ବାହାରିଛି ସକାଳ 9ଟା ଆସିକି ହେବ ଏଇନେ। 9ଟାରେ ତାଙ୍କର କ୍ଲାସ୍ ଆରମ୍ଭ। ଆଉ ଟିଫିନ୍ ନେଇଛି, ଖାଇକି ଯାଉଛି ସେ। ସୁନା ଝିଅ ହେଇଛି। ଆଉ ଦିନ ସାରା କ'ଣ କ'ଣ ହେଇଛି ଦେଖାଉଛି। ହଁ, ଏଇନେ ତୋ ଟିକେ ବୁଲଉଛି ର। ସେ ମୋତେ ଏଇନେ କହିଲା, ମାମା, ତମର ଟିକେ ମନ ପଡ଼ୁନି କି ଭିଡ଼ିଓ କରିବା ପାଇଁ? ସବୁବେଳେ ସକାଳେ ବାହାରିଲା ପରେ ମୋତେ କ'ଣ ନା ମୋତେ କହିବ, ତମେ ଏମିତି କର। ମୋର ଦେଖିଦେଇଛି ଫୋନ୍ରୁ। ଏଇନେ କହୁଛି, ତମର ମନ ପଡ଼ୁନି କି ଭିଡ଼ିଓ କରିବା ପାଇଁ? ଭିଡ଼ିଓ ହେଲା ମୁଁ ହଁ କାଢ଼ିଛି, କାଢ଼ିଛି। ଆଉ ସେ ଗଲା ପରେ ମୋର ଗାଧୁଆ ପାଧୁଆ ହେବ। ଖୁସୁରୁ ବୁଲଉଛି। ଖୁସୁରୁ ଏଇନେ କ'ଣ କହିବ କହ। କହୁନୁ, କହୁନୁ, ଭିଡ଼ିଓ ଅନ୍ କରିବା ପାଇଁ କହିଲୁ ବା, କହୁନୁ। ଟିଫିନ୍ ଖାଇ ଦେଇଥିଲୁ କ'ଣ କହିଦେ ଟିକେ। ଆଜି ଖାଇବୁ ନା ନାଇଁ? ଆଉ ସ୍କୁଲରେ କ'ଣ ପାଠ ପଢ଼ା ହେଉଛି? ଖାଲି ABCD, ଆଉ କିଛି ପଢ଼ା ହଉନି? U V Z, ସୁନା ଝିଅ। ଚାଲ, ଦେଖୁଛୁ ଦିନ ସାରା କେମିତିଆ କ'ଣ ହେଉଛି ଆଜି। ଆଉ ସ୍କୁଲ ଯାଇକି ସ୍କୁଲ ଆସ, ତା ଭିତରେ ମୋର ସବୁ କାମ ସରିଯିବ। ଦେଖିବା ଆଗକୁ କ'ଣ ହେଉଛି। ଆଉ
ବନେଇଲୁ। ଖୁସୁରୁ ସ୍କୁଲରୁ ଆସିଲାଣି ହେରି, ଆସିକି ତାର ହାମୁ ଖାଉଛି ସୁନା ଝିଅ ହେଇକି। ଆଗରୁ ସେ କାନ୍ଦୁଥିଲା ସବୁବେଳେ ମୁଣ୍ଡ ସଫା କରିବାକୁ, ଏବେ କିନ୍ତୁ କହୁଛି, ମାମା, ମୋ ମୁଣ୍ଡ ସଫା କରିଦେ। ତୋତେ ମନା କଲି ହାତ ମାରିନା। ଆଉ ଦେଖି ଅନାଇଲା, ଅନାଅ, ତାର ସେ ମଙ୍କି ଦେଖାହେଉଛି। ଏଗୁଡ଼ା କ'ଣ ଭଲ ଲାଗୁଛି କେଜାଣି, ଯେଉଁ ମାଙ୍କଡ଼ କ'ଣ କରୁଥିବ ସବୁ ଦେଖିକି ଖିଆ ହେଉଛି। ଖାଇସାରିଲେ କ'ଣ କରିବା? ନାଇଁ, ଆଉ ଶୋଇପଡ଼ିଆ ନା। ସରି, ଶୁଆ କହିଲିଣି, ଖା ନେ। କ'ଣ ହେଲା ଖୁସୁରୁ? ଚଲ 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 ଚଲ, କ'ଣ ହେଲା ଦେଖିବା। ଖୁସୁରୁ କ'ଣ ଡାକୁଛି ଦେଖିବା। ମତେ ଯାଇ କହୁଛି ଆମ ଗାଁରେ ହମା ପଶିଛି। ମାନେ ଏତେ ବଡ଼ କ'ଣ ପଶିଯାଇଛନ୍ତି?
ଆରେ ସେ ବସେଇକି ତ ଖାଉଛି, ସେ କାଇଁ ଆଖିରୁ ଲୁହ ଗଡେଇଲେ। ହେଲା, ଯାଅ, ଉଠ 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 ଉଠ, ଯାଅ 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 ଯାଅ, ମହାପ୍ରଭୁ ଯାଅ।
ଏଇ ଖୁସୁରୁକୁ ସାଇଡ୍ କର, ଖୁସୁରୁକୁ ସାଇଡ୍ କରୁନ।
ମହାପ୍ରଭୁ ଯାଅ।
ଦେଖୁନ, ନିଜେ ପଳେଇ ଆସୁଛି, ତାକୁ ଛାଡ଼ି।
ଆରେ ସେ ସେଠି ଅବାଗିଆରେ ସେଇଠି ମୁହଁଟା ବାଜି ଯାଇଥାନ୍ତା ତ। ଏ ଗାଡ଼ି ଧ, ଗାଡ଼ି ଧ, ଗାଡ଼ି ଧ, ମହାପ୍ରଭୁ ବୁଲୁଛନ୍ତି ଏଇଠି। ହଉ ହଉ ହଉ, ମହାପ୍ରଭୁ ଯାଅ, ମହାପ୍ରଭୁ ଯାଅ ଯାଅ, ଚାଲ ଚାଲ। ଏ ପଳିଆ। ଏପଟେ ବୁଲି ପଳିଆ, ଏଇପଟେ ବୁଲି ପଳିଆ, ନହେଲେ ଗାଡ଼ି।
ପିଠିରେ ଖଣ୍ଡିଆ ହେଇଛି ବୋଧେ, କିଏ ଗୋଟେ ଲଗେଇଛି ହଳଦୀ।
ହଁ, କୋଉଠି ଗୋଟେ ଇଏ ହେଇଛି, ଖଣ୍ଡିଆ ଖାବରା ହେଇଛି, ହଳଦୀ ଗୋଟେ କିଏ ଲଗେଇକି ଟିକେ।
ହଉ, ଚାଲ ଖାଇବା।
ଚାଲ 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 ଚାଲ।
ଚାଲ ଚାଲ ଚାଲ। ମତେ କହୁଛି ଆମ ଗାଁକୁ ହମା ଆସିଆ ଦେଖିବୁ।
ଆମ ଗାଁକୁ ଭଲ ଗାଁ ବୋଲି ତୋର ଯୋଉ ସେଠି ରହିଥାନ୍ତୁ, ନୂଆ ଘର ବି ଗାଁ ଥିଲା, ମ୍ୟୁନିସିପାଲିଟି ହେଇଗଲା।
ତା ଚପଲ ଷ୍ଟାଣ୍ଡରେ ତା ଚପଲ ରଖୁନୁ, ଏଠି କାଇଁ ଚପଲ ପକେଇଲୁ?
ନୂଆ ଘର ବି ତୋର ଗାଁ ଥିଲା।
ଚାଲ ଖାଇବା। ଆଜି ମଙ୍ଗଳବାର ଭାତ, ଡାଲମା, ଆଳୁ କାଙ୍କଣ ଭଜା, କମଳା ଚକଟା। ଆମେ ଏଟାକୁ ଲେମ୍ବୁ ଭାବିକି ଆଣିଥିଲେ ନା। ଆଉ ଆଙ୍କର ସବୁବେଳେ ହେଇଛି ଏବେ ପଞ୍ଜାବୀ ତଡ଼କା। ଆଉ ସେପଟକୁ ଗଲାଠୁ ସବୁବେଳେ ଭାତ ସାଙ୍ଗରେ ପଞ୍ଜାବୀ ତଡ଼କା ଖାଉଛନ୍ତି। ଆଉ ପାମ୍ପଡ଼, ଏଇ ପାମ୍ପଡ଼ଟା ମୁଁ ବ୍ଲିଙ୍କିଟ୍ରେ ମଗେଇ, ବ୍ଲିଙ୍କିଟ୍ରେ ମାଆଙ୍କର ଫେଭରାଇଟ୍ ହେଇଛି। ଆଉ ଗୋଟେ ମଗେଇବା ସରିଗଲାଣି, ଖାଇଦେବା ଦେଖିବା। ଆଉ କୁସୁଡ଼ୁର ହୋମୱାର୍କ ଲେଖା ଚାଲିଛି। ସରି, ହୋମୱାର୍କ ତ ସେଗୁଡ଼ାକ ଅଛି ଆଗରୁ, ଏଗୁଡ଼ାକ ସେ ଯାଇନଥିଲା ସ୍କୁଲ ହେଇଥିଲା ତ ସେଗୁଡ଼ାକ ଘରେ ଲେଖା ଚାଲିଛି। ଲେଖ ଲେଖ, ନିଜେ ଲେଖ, ଗାର ପକାଅ, ଗାର ପକାଅ, ଧରିକି ଭଲସେ ଗାର ପକାଅ। ହଁ, ଉପରେ ଗୋଟେ, ହଁ, ତଳେ। ହଁ, କ'ଣ ଲେଖିଲେ ଏଇଟା? ଏଫ୍। ହଁ, ଆଉ ତାର ଏଗୁଡ଼ା ସବୁ ଲେଖା ହେଇଛି ଏଇଠି। F for, F for ଏଇଟା କ'ଣ? ଜାତୀୟ ପତାକାକୁ କ'ଣ କହନ୍ତି? ଏଇଟା ଫ୍ଲାଗ। ତାଙ୍କର ଏଇଟା କ'ଣ ଖେଳ ଚାଲିଛି। ଆମେ ଆସିଥିଲୁ ଜିନାନାଙ୍କର ଛାତ ପଡ଼ୁଛି ଦେଖିବା ପାଇଁ।
ଏଇଗୁଡ଼ା ସବୁ ଡେଭଲପ ହେଇଗଲାଣି। ପିଲାବେଳେ ଥିଲା। ହଉ ଟିକେ, ଆମେ ଜାଣିଛି ଜାଣିଛି ଜାଣିଛି। ମୋ ଶୁଣ, ଆମର କ'ଣ ହୁଏ କହିଲୁ, ସେ ଟାଇମ୍ରେ ନୁହଁ, ଏନ୍ତା ହାତରେ ତିଆରି କରାହେଇଥିଲା ହେଲା, ହାତରେ ପଟା ଯୋଉ ସ୍କୁଲ ଆମର ଯୋଉ ଆସେନି ଯୋଉ
ସ୍କୁଲ ପରୀକ୍ଷା ଲେଖିବା ପାଇଁ ବୋର୍ଡ଼ ଆଉ।
ଏଇ ଆସେନି ପଟା ବନ୍ଧେଇ ଖାତା ଯୋଉ ପଟା ବନ୍ଧେଇ ଖାତା ଖାତା ଖୁଚୁରା ହେଇଯାଇଥିଲା।
ହଁ।
ହେଲା, ପଟାଟା ରହିଗଲା। ତାପରେ ଧଳା ପେପର ଟୁନୁ ଭାଇ ହେରିକା ସେଟା କରିଥିଲେ। ସେଇଟା ସେ ବିଜନେସ ତିଆରି କରିଥିଲେ ଟୁନୁ ଭାଇ, ତା ସାଙ୍ଗମାନେ କରିଥିଲେ।
ମୁଁ ଏଇଟା କେବେ ବି ଦେଖିନଥିଲି, ଆଜି ଫାର୍ଷ୍ଟ ଟାଇମ୍ ଦେଖିଲି।
ଖେଳ ବନ୍ଦ ହେଇଗଲା। ତାଙ୍କ ଖେଳ ବନ୍ଦ ହେଇଗଲା ପରେ ଆମେ କଣ କରିବୁ? ସେ ତ ଏଗୁଡ଼ା ସବୁ ଯୋଉ ପଇସା ସବୁ ନୁହଁ ଯୋଉ ସବୁ ଭାଗ କରୁଥିଲୁ ବେ।
ପଇସା ନିଅ, ଏଇଟା ତମେ ଏଇଟା ତମର ଏଇଟା।
ହଁ, ମୁଁ ଜାଣିଲି। $10,000 ଯୋଉ ହେଲା, ଏଇଟା ଡଲାରରେ ସେତେବେଳେ ଥାଏ, ଟଙ୍କାରେ ଆମେ କରୁଥିଲୁ ହେଲା ତା ଖେଳ।
ଟଙ୍କା ବି ମୋ ପାଖରେ
କିଏ କେତେରେ ସବୁ କିଣିପାରିବ ସବୁ ଇଏ ବିଜନେସ୍। ତାପରେ ଅଛି, ତମେ ଯଦି ଭୁଲଭାଲ କରିବ ଜେଲ୍ ଯିବ। ଜେଲ୍ କୁଆଡ଼େ ହେଲା ରେ? ଜେଲ୍, ତମେ ଜେଲରେ ରହିବ।
500 ଟଙ୍କା ଦେଲେ ବାହାରିବ।
500 ଟଙ୍କା ଫାଇନ୍ ଦେଲେ ବାହାରିବ ଯାଇକି। 500 ଟଙ୍କା ଯଦି ନଥିବ, ଯଦି 500 ଟଙ୍କା ତମ ପାଖରେ ନଥିବ, ତମେ କଣ କରିବ?
ଏଇଗୁଡ଼ାକ।
ଏବେର ପିଲା ଗୁଡ଼ା ଜାଣିନାହାନ୍ତି ବେଶୀ।
ଦେଖି ଏମିତି ଧରିଲ, ଖେଳ କରିବା। ସେଗୁଡ଼ା କ'ଣ?
ସେଗୁଡ଼ା ସବୁ କଣ୍ଟ୍ରି
ହେଇଥିଲା କହିଲୁ, ଏଇଗୁଡ଼ାକ ଚିରି ଯିବ ବୋଲି ପତଳା ପତଳା ନଉଥିଲା।
ପଛପଟେ ସେ କାର୍ଡବୋର୍ଡକୁ ଚିରା ହେଇକି ଯୋଉ ଲଗେଇ ଯାଇଥିଲା ଅଠା।
ପଟାରେ
ପଟାରେ। ଆମର ଯୋଉ ତିନିଟା ହଜିଗଲା ଯୋଉ, ତାପରେ ଆମେ ପୁଣି ହାତରେ ତିଆରି କଲେ।
ହାତରେ ଏଇ ଲେଖା ଗୁଡାକ ହାତରେ ବନିଆ ହେଲା।
ଲେଖା ଖାତା ଯୋଉ କାର୍ଡବୋର୍ଡ ଖାତାରୁ ଚିରା ଏମିତି ଯୋଉ ପଡିବ ଯୋଉ ଲେଖା ପେନରେ ଘର କଟା ହେଇଥିବ।
ମୁଁ ଫାର୍ଷ୍ଟ ଟାଇମ୍ ଦେଖିଲି ଏଇ ଖେଳ।
ହଁ, ଚିତ୍ର ହେଇଥିଲା।
ଇଏ ଚାଇନା, ଆମେ ଲେଖା ହେଇଥିବ ଚାଇନା।
ଚାଇନା।
ଏତିକି ଏତିକି ଟଙ୍କା, ଏତିକି ଡଲାର।
ଆଉ ଗୋଟେ ଖେଳ
ହେଇଥିଲା।
ମୁଁ ଖେଳ ଭୁଲିଗଲିଣି ସବୁ କେତେ।
ଖେଳ ଗୋଟେ ଦେଖିବା କେମିତିଆ।
ଆସୁନ।
ଏଇଟା ଦେଖି।
ପୁଅ, ଷ୍ଟାର୍ଟ କୋଉଠୁ ହବ ରେ?
ଷ୍ଟାର୍ଟ ଏଇଠୁ ହବ, ଆଉ କୁଆଡେ ଗଲା ଏଇଠୁ।
ଷ୍ଟାର୍ଟ ହବ ଯେ କେମିତି, କେତେ ଟଙ୍କା ଲାଗେ ଥିଲେ କିଣି ପାରିବ ତମେ ସବୁ?
ତମେ ଏଇଠି ସବୁ ଟଙ୍କା ଲେଖା ହେଇଛି ବା।
ଯାହାର ଗୋଟି ପଡିବ। ଲୁଡୁ ଟାଇପ ର, ହଁ, ଲୁଡୁ ଟାଇପ ର ପକେଇବ।
ଏଇଠି ସବୁ ଟଙ୍କା ଲେଖା ହେଇଛି।
ଯଦି ନହବ ପାସ୍ କରିବ ତମେ ସେଟାକୁ, ଏ ମୁଁ କିଣିବିନି।
ଲୋନ୍ ନବ।
ମୋ ହଁ, ବ୍ୟାଙ୍କରୁ ଲୋନ୍ ନବ।
ବ୍ୟାଙ୍କ ଅଛି, ଲୋନ୍ ନବ। ମାଷ୍ଟର କାର୍ଡରେ କେତେ ଟଙ୍କା ଅଛି କରିବ ଏମିତି ଯାତ୍ରା।
କ୍ରେଡିଟ୍ କାର୍ଡ ଟାଇପ ର। ସାତ।
1, 2, 3, 4, 5, 6, 7।
Yellow ହେଲା red ହେଲା ସାୟନଙ୍କର।
ସାଟେଲାଇଟ୍ କିଣିବିନି।
ଆସେ ପାହାଚ ପାହାଚ ପାଖକୁ ଆ।
6 ପରେ 11।
11।
1, 2, 3, 4, 5, 6, 7, 8, 9, 10, 11।
ଜର୍ମାନୀ।
ଜର୍ମାନୀ 3500 ଟଙ୍କା।
ଯଦି ଯଦି ଜେଲ ପଡ଼ିବ ତାହେଲେ ଜେଲ ରହିବ।
3500। ଜେଲ ରହିବ, 500 ଟଙ୍କା ଫାଇନ୍ ଦେଲେ ବାହାରିବ ପୁଣି।
ଜର 3500 ନା।
ଜର୍ମାନୀ କିଣିଲ।
ଜରେ।
ବାବୁନୁ।
ଓ, ଯୋଉଟା ଜିତିବ ସେଟା ସେ କାର୍ଡଟା ତମେ ରଖିବ, ସେଇଟା କଣ?
ଯିବଟି ଉପରକୁ ତା ପାଇଁ ଟିକେ ନେଇଗଲ ସେ।
ଏ ଜର୍ମାନୀ ମୋର ଏଇଟା। ୟା ଦ୍ୱାରା କ'ଣ ପାଇବି? ଯଦି ବିକିବି, ୟାକୁ ବନ୍ଧା ପକେଇବି।
ଚାଲୁଛି ନା ନାଇଁ ତାର?
ଯଦି ତ ମନେକର ତତେ
ତମେ ଖେଳ, ମୁଁ କିଛି ବୁଝିପାରୁନି, ବୁଝିଲେ ଟିକେ ଟିକେ।
ଲୋନ୍ ଏଇଟା ନା କ'ଣ?
ହଁ, ଲେଖା ହେଇଛି ଏଠି।
District loan.
ହଁ, ଏଇଟା ହଉଛି ମୁଦ୍ରା ଲୋନ୍ ଦେ ପକା।
ମୁଦ୍ରା ଲୋନ୍।
ଏଥିରେ କ'ଣ କ'ଣ ଅଛି ଦେଖିବା।
8, 1, 2, 3, 4, 5, 6, 7, 8।
Cost of house.
Brazil 2500।
ଆଚ୍ଛା ପୁଅ, ମତେ ମନେ ପଡୁନି, ମତେ ଗୋଟେ କଥା କହିଲୁ, ଯଦି ଯଦି ତୁ ବୁଲି ବୁଲି ଖେଳ ଭୁଲି ଯାଇଛି ବୋଲି ମତେ ଇଏ ରୋଲ କରୁଛି।
ଖେଳ ଆଉ ଦେଖେଇ ହବନି।
ପାର୍ଟି ହାଉସରେ ମୁଁ ପଡ଼ିଲେ ମୁଁ ପାର୍ଟି କରିବା କଥା, ମତେ କହିଲା ତମର ଫାଇନ୍, ମୁଁ ଫାଇନ୍ ଦେଲି। କିନ୍ତୁ ତାର ଯେତେବେଳେ ପଳେଇଲା ଟ୍ରାଭେଲିଂ ଡ୍ୟୁଟି ଯେତେବେଳେ ପଳେଇଲା, ମତେ କହୁଛି ନା ବ୍ୟାଙ୍କ ମତେ ଲୋନ୍ ଦବ। ମୁଁ କହିଲି ଆଇଲା ପଟି ମତେ ମାରିବାକୁ କହିଲା।
ମହାଗେନ୍ଦ୍ରା। ମହାଗେନ୍ଦ୍ରା ହେଇ ଯିବୁ ଯଦି ନହେଲେ ମୁଁ ଯାଉଛି।
ଚାଲ, ମୁଁ ଯାଉଛି।
ଗଲା ଖେଳ ଭାଙ୍ଗିଗଲା।
ଚାଲ ଯିବା, ତାଙ୍କ ଛାତ ପଡ଼ିଛି ଦେଖିବା। ଆସ ଆସ ଯିବା।
ମୋ ମୋବାଇଲ ଆଣିଦେଲୁ।
ସବୁ ଜିନାନାଙ୍କ ଆସିଲା ମାନେ ଫ୍ରିଜ୍ ଖୋଲିକି ଆଗ ସବୁ ଜିନିଷ ଖାଇବେ। ଗୋଟେ ଦିଅ ଗୋଟେ। ଭଲ ଲାଗୁଛି? ଆଗ ସିଏ ଟେଷ୍ଟ କଲେ ଯଦି ଭଲ ଲାଗିବ ତାହେଲେ ମୁଁ ଖାଇବି।
ନାଲି ଚକୋଲେଟ୍ ଟିକେ ବଢିଆ ଲାଗିବ।
ଏ ଖାଇବେନି, ମୁଁ ଗୋଟେ ଖାଇବି।
ସେ ନାଲି ଚକୋଲେଟ୍ ଟିକେ ବଢିଆ ଲାଗିବ, ମିଠା ମିଠା।
କାଇଁ ଫ୍ରିଜ୍ ଖୋଲିକି ସବୁ ଦେଖା ଚାଲିଛି।
ଅସୁବିଧା କଣ ହେଲା?
ନା, ଚାଲ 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 ଚାଲ। ଯିବା।
ସେ ନାଲି ଚକୋଲେଟ୍ ଟା ମିଠା ଲାଗିବ।
ଗୋଟେ ଛାତ ପଟିଆ ବୁଲିକି ଆସୁଛୁ ଦେଖିବା ପାଇଁ।
ଜିନା ନା ଗୋଟେ ଛାତ ପଡ଼ିଗଲା।
ଜିନାନାଙ୍କ ପ୍ରଥମ ଘର।
ଆଜି ରାତିରେ ମଟନଟା ହବ।
ହେ।
ମାନେ ଏଠି ହବନି, ସେପଟେ ହବ। ଜିନାନାର ଗୋଟେ ସ୍ୱପ୍ନ ଏଇଟା ତ ଟିକେ ଟିକେ କାନ୍ଦ ଲାଗୁଥିବ ମୁଁ ଜାଣିଛି।
ସେଇଟା ତାଙ୍କର ପୁରୁଣା ଘର।
ମୁଁ କଣ କାନ୍ଦିଲି ଟିକେ ତା କାନ୍ଦ ଲାଗୁଛି, ମୁଁ ଲୁଟୁ ଉଠୁ ସେଥିପାଇଁ କ୍ୟାମେରାକୁ ଆଗରୁ।
କିନ୍ତୁ ବହୁତ ଆମେ ଉଚ୍ଚା କରିଛୁ।
ଉଞ୍ଚା ହେଇଛି।
ଉଚ୍ଚା କରିଛୁ ଜାଣିକିରି।
ମାନେ ଇଏ ଉଞ୍ଚା କରିଛ, ଛାତ ଉଞ୍ଚା କରିଛ।
ହଁ।
ଦେଖି କାନ୍ଦ ଲାଗୁଛି ନା ଲାଗୁନି?
ସାଡା।
ମୁଁ ଏମିତି କହିବି ଯେମିତି ନ ଲାଗୁଥିଲେ ବି ଲାଗିବ।
ହଁ, ଚିପୁଡ଼ି କାନ୍ଦେଇବେ।
ଇଏ ହେଉଛି ତାର ଅଲିଅଳି ଗୋଟେ ମାତ୍ର ପର, ଆଉ କହିବିନି।
ଦି ଭାଇ ଯାକ ଢାଳିଛନ୍ତି।
ତ ଆମେ ଏଠିକି ଆସିଥିଲୁ, ଜାଣିନଥିଲୁ ନିନାନାଙ୍କର ବାର୍ଥଡେ ବୋଲି। ଏଠି ବସିଛନ୍ତି, ତାଙ୍କର କେକ୍ ମଗେଇ ଦେଇଥିଲେ ଜୋମାଟୋରେ, ଏଇନା କେକ୍ କଟା ହେବ। ଆଉ ପୁଅ ଏଠି ଶୋଇ ପଡ଼ିଛନ୍ତି। ନିନାନାଙ୍କୁ ଡାକୁଛନ୍ତି, ଆସିଲେ କେକ୍ କଟା ହେବ ଆଉ କେକ୍ କାଟି ଦେଇକି ଯିବା ଆଉ।
ଆମେ ଡାକିଦେବ, ମୁହଁରେ ଗାମୁଛା ପକେଇ ଦଉଛି।
କାଟିଦବା। Happy birthday to you. Happy birthday to you.
ତମ ନାଁ
Happy birthday ଗେଡ଼। ଆଗ ଯା ଟିକେ ନବ।
ଆଗ ଫାଦର ମଦର।
ଫାଦର ଭାଇ।
ତାପରେ ବ୍ରଦର ସିଷ୍ଟର।
Brother sister.
ନା, ପୁଅ ଶୋଇଛନ୍ତି।
1, 2, 3, 4।
ଚାଚାଙ୍କୁ ଉଡ଼ିବାକୁ ପଡ଼ିବ କେମିତି?
କିଛି ହବନି, ସେ ପହିଲେ ପାଦେ।
ଭଲ ପାଣି।
ମତେ ଟିକେ।
ଏ ତ କାହାର କଣ?
ହଁ ଯେ, ହଁ, ସେ ତ
ପୁରା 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 ଦଉନୁ।
ହୁଁ, କହୁନା।
ଆଉ ଖାଉନୁ।
ଖାଉନ ତମେ।
କାହାକୁ ଦବନି, ଦେଇଦବ ତାକୁ।
ଆରେ ଆର।
ନା ନା, ଝିଅ ଟିକେ କଣ, ସେ ଟିକେ ତିନି ଜଣ ଖାଇ।
ସେ କଣ ହେଲା?
ୟାକୁ କି ଖାଇବାର ଅଛି?
ନା।
ତୁ ଖାଇଛୁ ବେ?
ଆରେ ଆରେ, ତାକୁ।
ସୁର ସ୍କୁଲ ପାଇଁ କିଣା ହେଉଛି ଫ୍ରୁଟ୍ସ ହବ ସବୁ। ଆଉ ଇଏ ତ ଏଇଠୁ ସବୁବେଳେ ନନ୍ଦିଆଙ୍କ ଚିହ୍ନା। ନେଇଯିବେ, ତାପରେ ଯିବା ଘରକୁ। ଆସିଥିଲୁ ଆମେ ଟିକେ ଦାଣ୍ଡକୁ। ଗାଡ଼ିରେ ବସିଛି, ଓହ୍ଲେଇ ହେଉନି ଗୋଡ଼ ସକାଶେ। ନେଇକି ଆସନ୍ତୁ, ତାପରେ ଯିବା ଘରକୁ। ଆଉ ଏଇପଟେ ବୁଲି ବୁଲି ଆଣିଛନ୍ତି ଶ୍ରୀଦାଣ୍ଡ ପଟେ। ଏଇଟା ପଛପଟେ ରହିଗଲା ଶ୍ରୀଦାଣ୍ଡ ହେଲା। ଆଉ ଏଇଟା ହେଲା ପାର୍କିଂଟା। ଆଉ ମୁଁ କେବେ ଉପର ପଟେ ଆସିନଥିଲି ନା, ଉପର ପଟେ ବୁଲି ବୁଲି ଆଇଲୁ। ଏଇଠି ଠିଆ ହେଇଛୁ। ଝିଅ ପାଇଁ ଆଣିଥିଲେ। କ'ଣ ଖାଉଛ? ନାସପାତି। ଚାଲ ଯିବା ଘରକୁ। ଆଉ ବଢ଼ିଆ ଦେଖାଯାଉଛି ଏଠୁ ମନ୍ଦିର, ଏଠୁ ଦେଖାଯାଉଛି।